ପିପିଲିରେ ରାଜନୈତିକ ମାହୋଲ ସରଗରମ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ନେଇ ଘୋଷଣା ପରେ ଏବେ ସେଠାରେ ଛକାପଞ୍ଝା ରାଜନୀତି ଆରମ୍ଭ ହୋଇଯାଇଛି। ମଇଦାନରେ 10 ପ୍ରାର୍ଥୀ ଥିବାବେଳେ ପ୍ରମୁଖ 3 ଦଳ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ହେଉଛି ଫାଇଟ୍। 20ରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ଉପନିର୍ବାଚନ ଉଭୟ ଶାସକ ଓ ବିରୋଧୀଙ୍କ ଲାଗି ଏସିଡ୍ ଟେଷ୍ଟ ହେବ। ତେବେ ଏହାକୁ ନେଇ ଲୋକଙ୍କର ମୁଡ୍ କ'ଣ ରହିଛି, ଭୋଟର କେଉଁ ପ୍ରାର୍ଥୀଙ୍କୁ ବାଛିବେ, ଏବେ ତା ଉପରେ ସମସ୍ତଙ୍କ ନଜର। ପିପିଲିରୁ ଦୀପକ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଦୀପକ, କ'ଣ ରହିଛି ଜନତାଙ୍କ ମୁଡ୍ ଏବଂ ଏ ଚେଷ୍ଟା କେମିତି ରହିଛି ତିନି ପ୍ରମୁଖ ରାଜନୈତିକ ଦଳର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ?
ତିନି ତିନି ଥର ଭୋଟ ତାରିଖ ବାତିଲ ହେବା ପରେ ଏବେ ପୁଣି ଥରେ ଭୋଟ ପାଇଁ ତାରିଖ ଘୋଷଣା ହୋଇଛି ଏବଂ ତାରିଖ ଘୋଷଣା ହେବା ପରେ ପିପିଲିବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଚା ଖଟିଠାରୁ ନେଇକି ଗାଁ ମଣ୍ଡପ ଯାଏଁ ସବୁଠି ରାଜନୈତିକ ଚର୍ଚ୍ଚା, ରାଜନୈତିକ ଉଷ୍ଣତା ଦେଖିବାକୁ ମିଳିଛି। ତେବେ ଆଜି ଯେହେତୁ ଏପର୍ଯ୍ୟନ୍ତ ପିପିଲିରେ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି ଏବଂ ପ୍ରଚାର ସେତେଟା ସରଗରମ ହୋଇନଥିଲେ ମଧ୍ୟ ସାଧାରଣ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କ ମନରେ ଏବେଠୁ ଉତ୍ସାହ ଦେଖିବାକୁ ମିଳିଲାଣି। ଆଉ ଗୋଟିଏ ସୂଚନା ମୁଁ ଏଠି ଦେବା ପାଇଁ ଚାହିଁବି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ପିପିଲି ଆସୁଛନ୍ତି ଏବଂ ପିପିଲି ଗସ୍ତରେ ଆସି ସେ କର୍ମୀମାନଙ୍କ ସହିତ କିଛି ସମୟ ଆଲୋଚନା କରିବାର ସମୟ ଦେବେ ଏବଂ ଦଳକୁ ଏଠି କିଭଳି ମଜବୁତ କରାଯାଇପାରିବ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ସହିତ ଲଢ଼େଇ କରୁଛନ୍ତି ଆଶ୍ରିତ ପଟ୍ଟନାୟକ, ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ଏହି ତ୍ରିମୁଖୀ ଲଢ଼େଇରେ ସାମିଲ ହୋଇଛି। ଅନ୍ୟପଟେ 10 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମଧ୍ୟ 3 ଜଣଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ତେବେ କିଛି ପିପିଲିର ଭୋଟର ଅଛନ୍ତି, ସମର୍ଥକମାନେ ଅଛନ୍ତି ବିଭିନ୍ନ ରାଜନୈତିକ ଦଳର, ସେମାନଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ପିପିଲିରେ ନିର୍ବାଚନୀ ମାହୋଲ କିଭଳି ଅଛି। ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଅଛି ପିପିଲିରେ ବର୍ତ୍ତମାନ ନିର୍ବାଚନ? ମଧ୍ୟ ଶେଷ ମୁହୂର୍ତ୍ତରେ କୌଣସି କାରଣ ପାଇଁ, କେତେବେଳେ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ହେଉ କିମ୍ବା କୋଭିଡ କଟକଣା ଯୋଗୁଁ ହେଉ, ପୁଣି ଥରେ ନୂଆ ତାରିଖ ଘୋଷଣା କରାଯାଇଛି। କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ବହୁତ ଖୁସି ପିପିଲିବାସୀ, କାରଣ ଇଲେକ୍ସନ୍ ଆମର ପୁରା ହେଇଯାଇଛି କହିଲେ ଚଳେ, କିନ୍ତୁ ଲୋକଙ୍କର ମନରେ ଏତେ ଉତ୍ସାହ ଅଛି, ଭୋଟ କେବେ ହେବ କେବେ ହେବ, 30 ତାରିଖ ଘୋଷଣା ହେଇଗଲା, ଲୋକ ବହୁତ ଖୁସି।
ଦିନର ବ୍ୟବଧାନ ଭିତରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି?
ଆଜ୍ଞା, ଇଏ ଯେଉଁ ଭଳିଆ ସିଚୁଏସନ୍ 21 ବର୍ଷ ହେଲା ଶାସନ ଚଲେଇ ଆଇନ୍ତି ବିଜେଡ଼ି ବାଲା, ଆମେ ଚାହୁଁଛୁ ପରିବର୍ତ୍ତନ ହେବା ପାଇଁକି। ଆମେ ବିଜେପି କି ଆସି
ଓହ୍ଲାଇ ନାହାନ୍ତି, ତେଣୁ ପ୍ରାର୍ଥୀମାନଙ୍କର ଦେଖା ମିଳିନାହିଁ। ପିପିଲିର ଗଳି କନ୍ଦିରେ କେବଳ କର୍ମୀମାନେ ବୁଲୁଛନ୍ତି, ଯେଉଁ ସାଧାରଣ ଭୋଟର ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି। ଆଜ୍ଞା, କ'ଣ ମୁଖ୍ୟ ପ୍ରସଙ୍ଗ ସବୁ ରହୁଛି ଯେତେବେଳେ ସମସ୍ୟା କଥା ଆସିବ, ପିପିଲିର ସମସ୍ୟା ହେଉ କିମ୍ବା କ'ଣ କ'ଣ ସମସ୍ୟାର ସମାଧାନ?
ଅଛି। ସ୍ୱର୍ଗତ ଯେଉଁ ପ୍ରଦୀପ ମହାରଥୀ ଥିଲେ, ସେ ତାଙ୍କର ଅମଳରେ କୌଣସି କାମ, କୌଣସି ବିକାଶ କାର୍ଯ୍ୟ ପିପିଲିରେ କରିନାହାନ୍ତି। ତେଣୁ ୟା ଦେହରେ ବହୁତ କାମ ଅଛି, ଯେମିତିକି ଗୋଟେ ବସଷ୍ଟାଣ୍ଡ ଅଛି, ତାପରେ ଲୋକ ଫନିର ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତେଣୁ ବହୁତ ସମସ୍ୟା ପିପିଲିରେ ଅଛି।
ବିଲକୁଲ, ଏ ପିପିଲିର ଜନସାଧାରଣ ଯେଉଁମାନେ ରହିଛନ୍ତି, ଭୋଟର ରହିଛନ୍ତି, ଦୀପକ ସେମାନଙ୍କର ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି।
ସବୁ ସମସ୍ୟାକୁ ମୁଦ୍ଦା।
ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ପିପିଲିରୁ ସିଧାସଳଖ ଏବଂ ଜନତାଙ୍କର ମୁଡ୍ କ'ଣ ରହିଛି ଆଜି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।